ରାଜ୍ୟ ସରକାର ଜମି ଦେଲେ, ଅସ୍ଥାୟୀ କୋଠା ବି ଦେଲେ, ହେଲେ କେନ୍ଦ୍ରର ଅବହେଳାରୁ ନିରାଶ ଛାତ୍ରଛାତ୍ରୀ। ଚଳିତ ବର୍ଷ ପାଠ୍ୟକ୍ରମ ଆରମ୍ଭ ହୋଇଥିଲେ ବି ଜୟପୁରରେ ଖୋଲିପାରିଲାନି କେନ୍ଦ୍ରୀୟ ବିଦ୍ୟାଳୟ। କୋରାପୁଟ ଜିଲ୍ଲାର ଜୟପୁରରେ ଜନସଂଖ୍ୟା ପ୍ରାୟ 1,10,000। ଜିଲ୍ଲାରେ ଶିକ୍ଷାର ବିକାଶ ପାଇଁ ଏଠାରେ କେନ୍ଦ୍ରୀୟ ବିଦ୍ୟାଳୟ ଖୋଲିବାକୁ ଘୋଷଣା କରିଥିଲେ କେନ୍ଦ୍ର ସରକାର। ଚଳିତ ବର୍ଷଠାରୁ ଆରମ୍ଭ ହେବ ନାମଲେଖା ପ୍ରକ୍ରିୟା। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଲୋକାଲ ହସ୍ପିଟାଲ ପଛପଟେ 8 ଏକର ଜମି ଯୋଗାଇ ଦିଆଯାଇଛି। ଖାଲି ସେତିକି ନୁହେଁ, ଚଳିତ ବର୍ଷ ଅସ୍ଥାୟୀ ଭାବରେ ବିଦ୍ୟାଳୟ ଚାଲିବା ପାଇଁ ଆଦିବାସୀ ସମନ୍ୱିତ ବିଭାଗର ଅନ୍ୱେଷା କୋଠାଘର ବି ଦେବାକୁ ସହମତି ପ୍ରକାଶ କରିଛି ପ୍ରଶାସନ। ହେଲେ କେନ୍ଦ୍ରର ଅବହେଳାରୁ ନିରାଶ ହୋଇଛନ୍ତି ଛାତ୍ରଛାତ୍ରୀ।
ଯେଉଁ ପ୍ରକାର ଭାବରେ କେନ୍ଦ୍ର ସରକାରଙ୍କର ଯେଉଁ ମନ୍ତ୍ରୀ ଆସୁଛନ୍ତି, ଏଥରକୁ ସେ ଦୁଇଥର ଖଣ୍ଡେ ଆମର ଏଇ କୋରାପୁଟ ଗସ୍ତ କଲେଣି, କୋରାପୁଟ ଜିଲ୍ଲାରେ ଗସ୍ତ କଲେଣି। କିନ୍ତୁ କୋରାପୁଟବାସୀଙ୍କର, ଜୟପୁରବାସୀଙ୍କର ଯେଉଁ ଦୀର୍ଘ ଦିନର ଯେଉଁ ଡିମାଣ୍ଡ ରହିଛି, ଯେଉଁ ଦାବି ରହିଛି ଜୟପୁର ସହର ଭିତରେ ଗୋଟେ କେନ୍ଦ୍ରୀୟ ବିଦ୍ୟାଳୟ କେମିତି କରିବା ପାଇଁ, ସେ ଭିତରେ ସିଏ ତାଙ୍କର ଦୃଷ୍ଟି ନିକ୍ଷେପ କରୁନାହାନ୍ତି।
ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ସବୁ ଟାଇପ୍ର ଇନଫ୍ରାଷ୍ଟ୍ରକ୍ଚର ପାଇଁ ବୋଲିକିରି ଜାଗା ଦେଲା, ଜମି ଦେଲା, ସବୁ କିଛି ଦେଇଛି। ଷ୍ଟିଲ୍ ଦେନ୍ ଆଜି ଯାଏଁ ହେଇପାରୁନାହିଁ। ଜୟପୁରବାସୀ ଯେଉଁ ଟାଇପ୍ର ଆକ୍ରୋଶରେ ଅଛନ୍ତି, ଯେଉଁ ପ୍ରକାର ମାନେ ରାଗିକିରି ଅଛନ୍ତି, ସେଥିପାଇଁ ଲୋକଙ୍କର ଭ୍ୟୁ ହିଁ ଆମ ଭ୍ୟୁ। ଲୋକ ଚାହୁଁଛନ୍ତି ଏଠି କେନ୍ଦ୍ରୀୟ ବିଦ୍ୟାଳୟ ହେବାର ଅଛି, ନହେଲେ ତା ଏଗେନଷ୍ଟରେ ଆକ୍ସନ୍ ନିଆଯାଉ।
ରାଜ୍ୟ ସରକାର ସମସ୍ତ ଭିତ୍ତିଭୂମି ପାଇଁ ସହଯୋଗର ହାତ ବଢ଼ାଇଥିଲେ ବି କେନ୍ଦ୍ର ସରକାରଙ୍କ ବୈମାତୃକ ମନୋଭାବ ଯୋଗୁଁ ଜୟପୁରରେ କେନ୍ଦ୍ରୀୟ ବିଦ୍ୟାଳୟ ସ୍ଥାପନ ହେବାରେ ପ୍ରତିବନ୍ଧକ ସୃଷ୍ଟି ହୋଇଛି। ଏହାକୁ ନେଇ କଂଗ୍ରେସ ଦଳ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବାର ଚେତାବନୀ ଦେଇଛି। ସେପଟେ ତୁରନ୍ତ ବିଦ୍ୟାଳୟ ଖୋଲିବାକୁ ଦାବି କରିଛି ବିଜେଡି।
କୋରାପୁଟ ଏବଂ ସୁନାବେଡ଼ା ସେଣ୍ଟ୍ରାଲ ସ୍କୁଲର ପ୍ରିନ୍ସିପାଲ ମାନେ ବାରମ୍ବାର ଭିଜିଟ୍ କରିକିରି ତାଙ୍କେ ରିପୋର୍ଟ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ ଦେଲେ। ଭୁବନେଶ୍ୱରରୁ ଗଲା, ଦିଲ୍ଲୀ ପଳେଇଲା ହାରି ତାଙ୍କର କାଗଜପତ୍ର ଜିଲ୍ଲା ପ୍ରଶାସନ ଥ୍ରୋରେ ସବୁ କାଗଜପତ୍ର ଦିଲ୍ଲୀରେ ମନ୍ତ୍ରୀଙ୍କ ଦପ୍ତରରେ ପହଞ୍ଚିଲା। ମନ୍ତ୍ରୀ ଖାଲି ଓକେ କରି ଛାଡ଼ିବା କଥା, ଆମର ଏଠି ସ୍କୁଲ ପିଲାମାନେ ଜଏନ୍ କରିବାର କଥା। ତାଙ୍କର ଯଦି ଜୟପୁର ପ୍ରତି, କୋରାପୁଟ ଜିଲ୍ଲା ପ୍ରତି ତାଙ୍କର ଏତେ ଦରଦ ଅଛି, କାହିଁକି ସେଣ୍ଟ୍ରାଲ ସ୍କୁଲଟା କରୁନାହାନ୍ତି?
ସେଣ୍ଟ୍ରାଲ ସ୍କୁଲ ଏଠାରେ ଯେଉଁ ହେବା ପାଇଁ ରହିଥିଲା କେନ୍ଦ୍ରୀୟ ବିଦ୍ୟାଳୟ, ସେଥିପାଇଁ ଜମି ଅଧିଗ୍ରହଣ ପାଇଁ ଯେଉଁ ବ୍ୟବସ୍ଥା ରହିଥିଲା, ଜମି ଦେବା ବାଦ ମଧ୍ୟ କେନ୍ଦ୍ର ସରକାର ତରଫରୁ ଆଜି ପର୍ଯ୍ୟନ୍ତ ସେ ଅନୁଷ୍ଠାନଟି ଆରମ୍ଭ ହୋଇପାରିନାହିଁ ଏବଂ ସେ ପ୍ରାରମ୍ଭିକ ଭାବେ ସ୍କୁଲଟିକୁ ଚଳାଇବା ପାଇଁ ଅନ୍ୱେଷାରେ ମଧ୍ୟ ସ୍ଥାନ ଦିଆଯାଇଛି, ଯେଉଁଠି ଅନ୍ୱେଷାରେ କ୍ଲାସ୍ ସେମାନେ ଷ୍ଟାର୍ଟ କରିବା କଥା। କିନ୍ତୁ ଏ ବର୍ଷ ପର୍ଯ୍ୟନ୍ତ, ବର୍ତ୍ତମାନ ପର୍ଯ୍ୟନ୍ତ ସ୍କୁଲ ଆରମ୍ଭ ନ ହେବା ଏକ ଦୁଃଖ ବିଷୟ।
କେନ୍ଦ୍ରର ଅବହେଳା ପ୍ରତିବାଦରେ ଜନସାଧାରଣଙ୍କ ଭିତରେ ଅସନ୍ତୋଷର ନିଆଁ କୁହୁଳୁଛି। ଜୟପୁରରୁ କ୍ୟାମେରା ପର୍ସନ ମନୋହର ତ୍ରିପାଠୀଙ୍କ ସହ ହୃଷିକେଶ ମିଶ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।